ଓଡ଼ିଶାରୁ ଯାଇ ବଲିଉଡରେ ନାଁ କମାଇଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ନିଜର ଫ୍ୟାସନ ଶୈଳୀ ପାଇଁ ସେ ପ୍ରସିଦ୍ଧ। ଫ୍ୟାସନ ଓ ଲାଇଫଷ୍ଟାଇଲ ମେଳା ଅବସରରେ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଶ୍ରୀମା ଶତପଥୀ।
ଜାତୀୟ ପୁରସ୍କାର ଯେତେବେଳେ ମିଳିଲା, ସେ ସେତେବେଳେ ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ପ୍ରାଧାନ୍ୟ ଦେଇଥିଲେ। ଆମ ସହିତ ଆଜି ଅଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ଆପଣ ଯେତେବେଳେ ଆୱାର୍ଡ଼ ଆଣିବାକୁ ଯାଇଥିଲେ, ସେତେବେଳେ ମଧ୍ୟ ହସ୍ତତନ୍ତର ଗୋଟେ ବ୍ଲେଜର ପିନ୍ଧିଥିଲେ, ଆମେ ଦେଖିଥିଲୁ। ଯେଉଁ ରହିଯାଇଛି କି ଷ୍ଟେରିଓଟାଇପ୍ ଚିନ୍ତାଧାରା ଯେ କେବଳ ଆମେ ଶାଢ଼ୀ ଭାବରେ ପିନ୍ଧିପାରିବା କିମ୍ବା କୁର୍ତ୍ତା ଭାବରେ ପିନ୍ଧିପାରିବା, ୟାକୁ ଚେଞ୍ଜ କରିବାର ମାନସିକତା ଆସିଛି ଆଉ ଆଗକୁ ମଧ୍ୟ ଆସିବା ଦରକାର ବୋଲି ଜଣାପଡ଼ୁଛି। ତେଣୁ ହସ୍ତତନ୍ତର ଏଇ ଯେଉଁ ମେଳା ହେଉଛି, ୟା ଉପରେ କ'ଣ କହିବେ ଆପଣ?
ଡେଫିନେଟଲି, ଯେତେବେଳେ ନ୍ୟାସନାଲ୍ ଆୱାର୍ଡ଼ ହେଇଥିଲା, ମୋର ପ୍ରଥମ ମୁଣ୍ଡରେ ଆସିଥିଲା ଯେ ମୁଁ ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ରିପ୍ରେଜେଣ୍ଟ କରିବି, କିନ୍ତୁ କ'ଣ ଗୋଟେ ନୂଆ ଧରଣରେ କରିପାରିବି? କାରଣ ମୁଁ ସେତେବେଳକୁ 24 ଇୟର୍ସ ଓଲ୍ଡର ଥିଲି। ଆଉ ମୋ ଷ୍ଟାଇଲିଷ୍ଟ ଯିଏ ଥିଲେ ବମ୍ବେରେ, ସେ ମୋତେ କହିଲେ, "You should wear a blazer and pant, shirt, coat, ଟିକେ ସ୍ମାର୍ଟ ଲାଗିବ।" ଆଣ୍ଡ ମୁଁ କହିଲି, "Okay, I can wear that," କିନ୍ତୁ ସେଟା ଓଡ଼ିଶାର ହ୍ୟାଣ୍ଡଲୁମ୍ ହେବା ଦରକାର। ସେଥିପାଇଁ ମୁଁ ବୋମକେଇ ପାଟକୁ କଟ୍ କରିକି ଆମେମାନେ ଗୋଟେ ବହୁତ ହି ସୁନ୍ଦର ଗୋଟେ ବ୍ଲେଜର ସୁଟ୍ ବନେଇଥିଲୁ, ଯେଉଁଟାକି ସେଠି ସ୍ପେଶାଲି ମାନେ ଡେଲିରେ ଯେତେବେଳେ ଆମର ପ୍ରେସିଡେଣ୍ଟଙ୍କର ଠାରୁ ଆୱାର୍ଡ଼ ସେରିମନି ନିଆ ହେଉଥିଲା, ସେତେବେଳେ ସମସ୍ତେ ମୋତେ, ଅଲମୋଷ୍ଟ ଏଭ୍ରି ୱାନ୍, ସମସ୍ତେ ଆସିକି ପଚାରିଥିଲେ ଯେ ଏଇ ଫ୍ୟାବ୍ରିକଟି କ'ଣ। ଆଉ ମୋର ସେଦିନ ସେଇ ହ୍ୟାଣ୍ଡଲୁମ୍ ପିନ୍ଧିବାର ଯେଉଁ ମହତ୍ତ୍ୱଟା, ସେଟା ରହିଯାଇଥିଲା।
ଆମେ ଜାଣିବାକୁ ଚାହିଁବୁ ଯେ ଓଡ଼ିଶାର ଗୋଟେ ଫ୍ୟାସନ୍ ଆଇକନ୍ ଭାବରେ ପ୍ରକୃତି ଆଗକୁ ଆସୁଥିବା ଫ୍ୟାସନ୍ ଆଇକନ୍ ମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
I love styling myself in different different outfits. ଆଉ ନିଜର ପର୍ସନାଲିଟିଟା ନିଜର କପଡ଼ାରେ, ନିଜର ପୋଷାକରେ ବାହାରେ। ଆଉ ମୋତେ ଲାଗେ କି ମୋର ଦିନର ମୁଡ୍ କ'ଣ, ମୁଁ ସେଇ ହିସାବରେ କପଡ଼ା ପିନ୍ଧେ। ଆଉ ମୋତେ କପଡ଼ା ଭଲ ଭଲ ସଜ ହେବା ପାଇଁ, ଭଲ କପଡ଼ା ପିନ୍ଧିବା ପାଇଁ ଆକ୍ଚୁଆଲି ବହୁତ ଭଲ ଲାଗେ, କାରଣ ମୋତେ ବହୁତ ଲୋକ ସେଇଥିପାଇଁ ଆସିକି ପଚାରନ୍ତି, କନେକ୍ଟ କରନ୍ତି ମୋ ସାଙ୍ଗରେ। And I love giving fashion tips to everyone because I think one life, ଆମମାନେ ସମସ୍ତେ ବଢ଼ିଆ ଖାଇବା, ପିଇବା ଆଉ ପିନ୍ଧିବା କଥା।